ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ପୂଜା ପର୍ବ ହେଉ ବା ବାହାଘର ବା ଯେକୌଣସି ଫେଷ୍ଟିଭାଲ୍ ହେଉ, ଆପଣଙ୍କ ଘରେ ତ ନଡ଼ିଆ ନିଶ୍ଚିନ୍ତ ହିଁ ଲଗା ହେଉଥିବ। ଆଜି ଆମେ ନଡ଼ିଆରେ ଗୋଟେ ପୁର ବନେଇବା। ଚାଲନ୍ତୁ ଦେଖିବା କେମିତି ଏଇଟାକୁ ବନା ହେଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓକେ, ପ୍ରଥମେ ନଡ଼ିଆକୁ କୋରି ତାକୁ ଭଲ ଭାବରେ ଗୋଟେ କଡ଼େଇ ବସେଇ ତାକୁ ଭାଜି ଦିଅନ୍ତୁ। ଭାଜି ହେଇସାରିଲା ପରେ ସେଥିରେ କିଛି ଗୁଜୁରାତି ପକାଇ ଦିଅନ୍ତୁ। ଭଲରେ ଭାଜି ହୋଇସାରିଲା ପରେ ତାକୁ ଗୋଟେ ଜାଗାରେ କାଢ଼ି ଦିଅନ୍ତୁ। ତାପରେ କିଛି ଗୁଡ଼ ଆଣନ୍ତୁ। ଗୁଡ଼ କଡ଼େଇରେ ବସେଇ ତାକୁ ଭଲ ଭାବରେ ମେଲ୍ଟ ହେଲା ଯାକେ ତାକୁ ଭାଜି ନିଅନ୍ତୁ। ଭାଜି ହୋଇସାରିଲା ପରେ ସେଥିରେ ଭାଜି ରଖିଥିବା ନଡ଼ିଆକୁ ପକାଇ ଦିଅନ୍ତୁ। ଭଲ ଭାବରେ ତାକୁ ଗୋଳେଇ ପୁରା ମେଲ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି କରୁଛି, ସେମିତି ହିଁ କରିବେ। ବହୁତ ସମୟ ଟିକେ ଭାଜିବାକୁ ପଡ଼ିବ, ନହେଲେ ଗୁଡ଼ଟା, ଗୁଡ଼ ବଦଳରେ ଆପଣମାନେ ଚିନି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆମର ବର୍ତ୍ତମାନ ରେଡ଼ି ହେଇଗଲା ପୁର, ନଡ଼ିଆ ପୁର। ଆପଣମାନେ ମଣ୍ଡା ପିଠା କି ଯେକୌଣସି ପିଠା ହେଲେ ଆପଣମାନେ ଏଇ ପୁରକୁ ଦେଇପାରିବେ, ଆଉ ସେମିତି ବି ମୁଢ଼ି ହେଉ।